କହୁଥିଲି ସର ଗୋଳେଇଥିଲି, ଦହି ଥୁଆ ହେଲା। କହୁଛନ୍ତି ଛେନା ଛେନା ଦହି କରି ଖାଇଦେବା। ଏ ଥୁଆ ହେବ, ସେମିତି ବାହାରେ ଥୁଆ ହେଇଥାଉ, ଖଟା ହେଇଯିବ, ଭଲ ଲାଗିବ। ଆଉ କ୍ଷୀର ଏଇକା ବସେଇଲି, ଏ ସିଝା କ୍ଷୀର ଟିକେ ରହିଲା, ଚା ହେବ ଆଉ ଟିକେ ପରେ। ଆଉ ଅବିକା ଏତେ ସାରା ବାସନ ପଡ଼ିଥିଲା, ମାଜିଲି। ଏଇଥିରେ ଗୋଳା ହେଇଥିଲା ଚରଖାରେ, ଏଇଟା ଶୁଖିଯାଉ, ତା ଜରିଆ ବାନ୍ଧିକି ତା ଜାଗାରେ ରଖିଦେବି। ଏତିକି ସବୁ ବାସନ, ଆଉ ସେଇ ଡେକ୍ଚି ପ୍ଲେଟ୍ ପଡ଼ିଛି। ଆସିକି 4:30 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ କହିଲି ନା ନାଇଁ? ଫାଷ୍ଟରୁ କେଜାଣି ମନ ନାହିଁ, ସେଥିପାଇଁ ଆଉ ଥରେ କହିଦେଉଛି। ଏଠି କ୍ଷୀର ବସେଇଛି। ଆଉ ଖରାବେଳେ ପରଟା କରିଥିଲି, ସରିଗଲା ସବୁ। 2ଟା ପରଟା ଖାଇଥିଲି, ମୋତେ ଭୋକ କଲା, ପୁଣି ଏଇକା ଗୋଟେ ପରଟା ଆଉ ତରକାରୀ ଟିକେ ଥିଲା। ଝିଅ ପାଇଁ ତରକାରୀ ରଖିଥିଲି, ସେ କହିଲା ମୁଁ ବି ପରଟା ଖାଇବି। ସେ 2ଟା ମୁଁ 2ଟା ଖାଇଦେଲୁ। ଖାଇଦେଇକି କ୍ଷୀରଟା ବସେଇଛି। କ୍ଷୀରଟା ଟିକେ ଆଉଟି ଦେଲେ ଫୁଟିଲେ ମୁଁ ତାକୁ ଇଏ କରିବି, ଆଉଟି ଦେଇକିନି କମେଇଦେବି, ସେ ସର ପଡ଼ିବ। ଦେଖିଲା ବେଳକୁ ଫୁଟୁନି। ଆଉ ଆଜିକାର ଇଭିନିଂ ଟାଇମ୍ର ପାଗଟା ଟିକେ ଦେଖିନିଅନ୍ତୁ, କେମିତି କ୍ଲାଇମେଟ୍ଟା ଅଛି ବାହାରେ, କେମିତି ଦେଖାହେଉଛି ସେଟା ଆଜିକାର ଟିକେ ଦେଖିଦିଅନ୍ତୁ। ଇଭିନିଂରେ କେମିତି ଦେଖାହେଉଛି। ଗଛପତ୍ର ବି ଆଜି ହଲୁନି, ପୁରା ନିଶୁନୁ ଚାଲିଲା। ମାତ୍ର ମୋବାଇଲ ଖସିଯିବ। କେଉଁଠି ଗୋଟେ ପାଣି ବୋହିଲା, ଇସ୍, ଫ୍ରିଜରୁ ପାଣି ବୋହିକି ଆସିକି ପଛପଟେ ଏଠି ପଇଲା। ମୁଁ କମେଇ ଦେଇଥିଲି, ଥାଉ ପାଣି ବୋହିଯାଉ, ବରଫ ହେଇଯାଉଛି ନା, ମୁଁ କମେଇ ଦେଇଥିଲି। ତା ସୁଇଚ୍ ଗୋଟେ ଅଛି ବରଫ ମେଲ୍ଟ କରିବା, ସେଇଆକୁ ମେଲ୍ଟ କରିବା ପାଇଁ ବସେଇଥିଲି। ଆଉ ଘିଅ କେତିକି ବାହାରିଛି ଚାଲନ୍ତୁ ଦେଖୁଛି। ଅଳ୍ପ ଟିକେ ଟିକେ ଘିଅ ବାହାରୁଛି, କାହିଁକିନା ମୁଁ ବଡ଼ ଡିସ୍ରେ ଗୋଟେ ପକେଇଲେ ବହୁତ ଘିଅ ହୁଅନ୍ତା, ମୁଁ ଛୋଟ କଂସାରେ ପକାଉଛି। ବହୁତ କମ୍ କମ୍ ଘିଅ ବାହାରୁଛି। ଏଠି ଏତିକି ଘିଅ ବାହାରିଛି, ତାକୁ ଥଣ୍ଡା ହେଇଗଲାଣି। ଏତିକି ଘିଅ ବାହାରିଲା, ସେ 200 300 ଏମିତି ବାହାରିଛି। ଅଧିକା ଦିନ ଯାଇ ପକେଇଲେ ଅଧିକା ଘିଅ ବାହାରନ୍ତା, ତ କମ୍ ପକାଉଛି, କମ୍ ଦିନରେ ଗୋଳି ଦେଉଛି, ସେଥିପାଇଁ ଏତିକି ଲେଖା ଘିଅ ବାହାରୁଛି। ତା ବୋତଲଟା କାହିଁ? ଏଇଠି ଅଛି, ବୋତଲରେ ପୂରେଇ ଦେବା। ଏଇଠି ବୋତଲଟା ଅଛି, ଘିଅ ବୋତଲଟା ଏଇଠି ପୂରେଇ ଦେବା। ତାପରେ ଯିବି କ୍ଷୀରଟା ସେଠି ଆଉଟିବି। ଏତିକି ଘିଅ, 200 କି 300 ଘିଅ ହେବ, ବେଶୀ ନୁହଁ। ଏଇ ଛଣାଟା ତାର ଅଛି, ଏଥିରେ ଛାଣିକି ମୁଁ ପୁରାଏ। ଏ ବୋଉ ତାଙ୍କର ଏଇଥିରେ ଛଣା, ମୁଁ ତ ଆଇଲା କାଳଠୁ ଦେଖୁଛି ବୋଉ ଘିଅ ଫିଅ କରନ୍ତି, ଏଇଥିରେ ଛାଣନ୍ତି। ସେ ଗୋଟିଏ ରହିଛି, ଆଉ ଏଥିରେ ଛାଣିଦେବା କୁରୁର ସବୁ। ଫୋନ୍ଟା ବାଜିଲା। ଘିଅ ବାହାରୁଛି ନା ନାଇଁ ରେ? ଚାଲନ୍ତୁ ମୁଁ ଛାଣି ସାରେ ଏତେ ସାରା କୁରୁ। Very good evening, evening, evening. Time ହେଇଗଲାଣି 5:30 ହେଲାଣି। ଏଠି କ୍ଷୀରଟା ଆଉ ଟିକେ ବସେଇ ଦେଇ ପଳେଇଥିଲି, ଆଉ ଟିକେ ଫୁଟୁ। ଆଜି ଗୋଟେ ଦିନ ମାନେ ଏତେ ବ୍ୟସ୍ତ କହିବା କଥା ନାହିଁ। ଆଜି ରୋଷେଇ ଘରୁ ମୋ ପିଛା ଛାଡ଼ୁନି, ବୁଝିପାରିଲେ? ଆଜି ଦିନ ଯାକ ସକାଳୁ ଗଲା ରୋଷେଇ ଘରେ, ରୋଷେଇ ଘରେ ଦିନ କଟିଲାଣି। କେମିତି ଯାଉଛି ଅଇକା ଭାବିଛି ରୁଟି ଯାଉଛି କରିଦେବି, ଶୋଇବି। କାଲି ଡଙ୍ଗା ଭସା ଅଛି। କ'ଣ ଫ୍ରିଜ୍ଟା କାହିଁ ଖୋଲିଲି, ମୂର୍ଖ କୋଉଠିକାର। କାଲି ଡଙ୍ଗା ଭସା ଅଛି, ମୋତେ ସକାଳୁ ଉଠିବାକୁ ପଡ଼ିବ। ମୋତେ କ'ଣ ସମସ୍ତେ ଛୁଆ ସବୁ ଆମେ ସବୁ ଜଲ୍ଦି ଉଠିବୁ। ଯାଉଛି ଚା ରୁଟି ଫୁଟି ଅଟା ଫଟା ଚକୁଡ଼ି ଥୋଇଦେବି, ତାପରେ ଦେଖିବା କ'ଣ ହେଉଛି। ଚା ଟିକେ କରିକି ବୋଉ ହେରିକାଙ୍କୁ ଦେଇଦିଏ, ବେଲିବାପା ଆସିଛନ୍ତି ତ, ତାଙ୍କୁ ସବୁ ଚା ଟିକେ କରିକି ଦେଇଦିଏ। ତାପରେ ଅଟା ଚକୁଡ଼ିକି ରୁଟି କରିକି ଚା ଟିକେ ପିଇ ସାରେ। ପୂଜାରୀ ଅଛି ବା ସେଠି, ସେ କ'ଣ ଯାଇଛି କି? ସେ କୁଆଡ଼େ ଯାଇଛି କି? ସାଇକେଲ ଆଗରେ ଥୁଆ ହେଇଛି ଏଠି।
ଖାଲି ତୋ ପୁଅ ଆସୁ, ମୋ ପୁଅ ତୋର କ'ଣ? ତୋର କିଛି ନୁହଁ। ସବୁ କଥା ଖାଲି କହୁ ତୋ ପୁଅ ଆସୁ ରହ ଦଉଛି। ବଦମାସ ପିଲା। ନାନୀ ଆମର ପୂଜା କଲେଣି। ନାନୀ ଟିକେ ବସି। ଆରେ ରୋଷେଇ ଘରେ ଧୂପକାଠି ବୁଲେଇଲେ ଜମା ବାଁ ହାତରେ ଏମିତି ଧରିକି ଲୋକ କେମିତି ଭିଡ଼ିଓ କରୁଛନ୍ତି, ଜମା ଧରି ପାରୁନି, ମୋ ହାତ କଣ ହେଇଯାଉଛି। ଡାହାଣ ହାତରେ ଧରିକି ବହୁତ ସମୟ ରହିଛି, ବାଁ ହାତରେ ଜମା ବେଶୀ ସମୟ ଧରିପାରିବିନି। ବାଁ ହାତ ହେଲେ ତଳୁଆ ଧରିକି ମୋର ଗୋଟେ ଅଭ୍ୟାସ ଗୋଟେ, ହାତଟା ମାନେ ଖରାପ ହାତଟା, ଜମା ଧରିକି କାମ ଭିଡ଼ିଓ କରିପାରିବିନି ଉପରକୁ କରିକି। ବାଁ ହାତରେ ଡାହାଣ ହାତରେ ଏମିତି କହିବେ ଯେମିତି ମାନେ ସେମିତି ଧରିନେବି। ସରି, ଚା ପତି ଚାମଚଟା ବାହାରିଗଲା। ପାଣିଟା କାହିଁ ଟପ୍ ଟପ୍ ପଡ଼ୁଛୁ, ଟପ୍ ଟପ୍। ଏସବୁ ଥୋଇଦେବା।
ଆରେ ବେଲେ ବାପା ଟିକେ ଜୁଏଲ ଲାଇନ୍ କଲ୍ କରି କହିଦେ, ସନ୍ଧ୍ୟା ଦେଇଦେବେ।
ତୁ ଫୋନ୍ ମାରିଦଉନୁ ବାବାଙ୍କ ଫୋନ୍।
କଲ୍ କରିଦେ।
ବାବାଙ୍କ ଫୋନ୍ ଯା ମାରିଦେବୁ।
ସେ ଭାଇ ଦବନି ମୁଁ ବି ଜାଣେ।
କହ ବେଲେ ବାବା ତା ଟିଉସନ ଟାଇମ୍ ହେଲାଣି, ସେ ଯିବ। ଥିଲୁ ହଁ ଗଲୁ ନାଇଁ ଚେଞ୍ଜ କରିବା ପାଇଁ? ତୋ ସାଇକେଲ ନେଇକି ଯା। ତୁ ତୋ ସାଇକେଲ ନେଇକି ଯା, ସେ ନ ଦଉ। ଚେନ୍ଟା ଲଗେଇ ଦେ ସାଙ୍ଗେ ସାଙ୍ଗେ ଯା। ବାବା ବା ଦୋକାନ ପାଖରେ ଡାକୁନୁ, ବସିଛନ୍ତି ସେଠି ଦୋକାନରେ।
ମୁଁ କଣ ଲଗେଇ ଜାଣିନି ସେ।
ହାତ କାହିଁକି ତୁ କଳା କରିବୁ? ଟିଉସନ ଯିବୁ ତୁ, ସାଇକେଲଟା ଇଏ କରିଦେ, ଚେନ୍ଟା ଲଗେଇଦେ।
ଗୋଟେ କପଡ଼ା ଦେଲୁ।
କ'ଣ?
କପଡ଼ା ଗୋଟେ ଦେ କଣ?
ଏଇ କପଡ଼ାଟା ନେ।
ଏଇଟା ଗୋଟେ।
ମତେ କାହିଁ ଦଉଛୁ?
ଫୋନ।
ତୁ ଫୋନ୍ ମାନୁଛୁ ତ? ଜୁଏଲ ଭାଇ କେଇକା ଡାଏଲ କରିଥିଲି, କଥା ହେଇଥିଲେ ଦେଖୁନୁ।
ମାରିସାରିଲି କଥା।
ଆଉ ମାରିସାରିଲୁଣି ତ ମତେ କାହିଁ ଦଉଛୁ? ଦିଟାକ ଭାଇ ଭଉଣୀ ସବୁବେଳେ ଖୁପୁରା ଖୁପୁରି, କାହା ଘରେ ଛୁଆ ହଉନଥିବେ, ଏ ଦିଟା ସବୁବେଳେ ଖୁପୁରା ଖୁପୁରି। ମତେ ବେଳେ ଇଚ୍ଛା ଛାଡ଼ି ଛୁଡ଼ି ଦେଇ ପଳେଇବା ପାଇଁ ଏମାନଙ୍କୁ। ନହେଲେ ଗୋଟେ ଘରେ ପୁରୀ ବାଡ଼େଇବ ବାଡ଼େଇବ ତେନ୍ତୁଳି ଛାଟିଆରେ ବାଟକୁ ଆସିବେ। ସବୁବେଳେ ମରାମରି ସବୁ କଥାରେ। ଚାଲନ୍ତୁ ମୁଁ ଚା ଛାଣିକି ବୋଉଙ୍କୁ ଦେଇଦିଏ। ଏଠି 7:10 କିମ୍ବା 7:15 ବୋଧେ ହେଲାଣି। ମୋତେ ପ୍ରବଳ ମୁଣ୍ଡ କଣ ହେଲାଣି। ଆଜି ଭୋରୁ ଉଠେ ନିଦ ଭାଙ୍ଗିଛି, ତାପରେ ଦିନ ଯାକ ଆଜି ଏପଟ ସେପଟ ରୋଷେଇ ଘର ମାନେ ପାଖରେ ଠିଆ ହେଇକି, ଆଉ ଖାଇବା ବି ଆଜି କମିଯାଇଛି। ସକାଳେ ଖାଇ ବି ନଥିଲି, ଖରାବେଳେ ବି 2ଟା ପରଟା ଜମାରୁ ଖାଇଲି। ଭୋକରେ ପେଟ ଗ୍ୟାସ୍ ହେଇଯାଇଛି, ଖାଲି ମୁଣ୍ଡ କଣ ହେଉଛି। ଯାଉଛି ଅଟା ଚକୁଡ଼ିବି, ବେଲିଆ ଅଛନ୍ତି ଖାଇବେ, ଖାଇକି ଯିବେ। ଆଉ ଗୋଟେ ଛୋଟିଆ ବନ୍ଧାକୋବିଟା ଅଛି, ମାଆଙ୍କୁ କହିଲି ଟିକେ କାଟିଦିଅ, ମୁଁ ଭାଜିଦେବି ବିଲେ ଟମାଟୋ ହେରିକା ପକେଇକି ସାଧାରେ ଖାଇଦେବ, ଶୋଇପଡ଼ିବି। ତାପରେ ତମେ ଯେତେବେଳେ ଶୋଉଛ ଶୁଅ, ଯିଏ ଛୁଆ ଯେତେବେଳେ ଶୋଉଛନ୍ତି ଶୁଅନ୍ତୁ, ମୁଁ ଟିକେ ଶୋଇବି। ମୋର ପୁଣି କାମ ଅଛି, ଭିଡ଼ିଓ ଏଡ଼ିଟିଂ କରିବି, କେତେ କାମ ଅଛି। ରୋଷେଇଟା ସାରି ସାରିଲା ପରେ ଯାଇକି ଯେଉଁ କଥା। ଏଇ କ୍ୟାମେରାରେ ଏମିତି ଦେଖାଯାଉଛି, ସେପଟକୁ କ୍ୟାମେରା ଗୋଟେ ଦେଖାଯାଉଛି, କିଏ ଗୋଟେ ଠିଆ ହେଇଛି ସେଠି। ଝରକା ପଟେ ଡରିଗଲି, ଛାନିଆ ହେଇଗଲି।
ଗୋଠରେ ଠିକ୍ ନୁହଁ। ଚାଲନ୍ତୁ, ଇଏ ଦହି ଥୁଆ ହେଇଛି, କ୍ଷୀର ଏଇଠି ଥୁଆ ହେଇଛି। ମାନେ ମୁଣ୍ଡ କିଛି କାମ କରୁନି। ଏଟା ପାଣି ପୁରେଇ ଥୋଇଦେବା, କାହିଁକି ନା ଶୁଖିଯାଉଛି, ସକାଳେ ମାଜି ହେଉନି, ଛାଡ଼ୁନି। ପାଣି ପୁରେଇଦେଲି, ହେଇଗଲା। ଏବେ ଯିବା ଅଟା ଆଣିକି ଚକୁଡ଼ିବା ରୁଟି, ବନ୍ଧାକୋବି ସାଦା ଭଜା କରିଦେବି, ଖାଇ ପିଇକି ଶୋଇବା। କାଲି ପୁନେଇରେ କିଛି ରୋଷେଇବାସ ବେଶୀ ନାହିଁ, ଯାହା ରାତିରେ ରୋଷେଇ ହେବ। ସକାଳ ଟାଇମ୍ଟା ସବୁ ମନ୍ଦିର ଯେ ସମସ୍ତେ ଯିବେ, ସମସ୍ତେ ଖାଇବେ, ଭୋଗ ବାଟୋଳା ଖାଇବେ। ଆଉ ମୁଁ ବି ସକାଳୁ ଯିବି, ସାଙ୍ଗ ହେଇକି ସବୁ ଯିବୁ ମନ୍ଦିରରେ, ବାଟୋଳା ଦିଆହେବ, ସେଇଆକୁ ଖାଇଦେବୁ। ଆଉ ବୋଉଙ୍କ ପାଇଁ ଯାହା ଟିକେ କରିବାକୁ ପଡ଼ିବ। ଆଉ ଖରାବେଳେ ତ କହିଲେ ବହୁତ ଜାଗା ଅଛି ମନ୍ଦିର ମାନଙ୍କରେ ଖାଇବା। ମାଙ୍କୁ ପଠେଇଛି ପଇସା ଦେଇକି 20 ଟଙ୍କାଟା ସ୍ପ୍ରାଇଟ୍ ଆଣିବାକୁ, ଛାତି ଫାତି ପୋଡ଼ା ହେଉଛି। କ'ଣ ହେଲା ଆଣିଲ? ଏଇଥିରୁ ଡୁକେ ଏଇ ଛୋଟିଆ 20 ଟଙ୍କିଆ ବୋତଲ ଗୋଟେ ପିଇଦେଲେ ମୋତେ ଭଲ ଲାଗିବ। କାଲି ଖରାବେଳେ ଆଣି ପିଇଥିଲି। କେମିତି କାଲି ଗୋଟେ ଦିନ ଯିବ, ଅରୁଆ ଖାଇବା କମିବ। ଏଇ କାର୍ତ୍ତିକ ମାସଟା ଫିଟୁନାହିଁ, ଧରିକି ଫିଟେଇ ହେଉନି ଗୋଟେ ହାତରେ। କାର୍ତ୍ତିକ ମାସଟା ଖାଲି ଅରୁଆ ଅରୁଆ ଖାଇ ଖାଇକା ପ୍ରାଣ ଅଧା ଗଲାଣି ଭାରି ମୋର। ଏମିତି ଇଏ ସରିବ ମାସଟା, ଫିଟୁନାହିଁ ଲୋ ମା। ଆରେ କ'ଣ ଫିଟିଲା? ମୋର ସ୍ପ୍ରାଇଟ୍ ହେଲା ମୋ ଜୀବନ। ଛୋଟବେଳୁ ସ୍ପ୍ରାଇଟ୍ ପିଇବାକୁ ଭଲ ପାଏ, ଆଉ ଯେକୌଣସି ଥଣ୍ଡା ଏତେ ପିଏନି। ଏଇ ସ୍ପ୍ରାଇଟ୍, ଥମ୍ସଅପ୍ଟା ଟିକେ କମ୍ ପିଏ, ଏଇଟା କିନ୍ତୁ ବହୁତ ପିଏ। ମୋର ଗ୍ୟାସ୍ ଦେହ, ଖାଲି ଗ୍ୟାସ୍ ହେଇଯାଏ, ହଜମ ହୁଏନି। ଏଇଟା ମୁଁ ବେଶୀ ପିଇବାକୁ ଭଲ ପାଏ ଛୋଟବେଳୁ। ଛୋଟବେଳୁ ବାଡ଼ୁଅ ବେଳୁ। ପିଇଦେଲେ ମୋ ନାକ ପାଟି ବାଟେ ବାହାରିଯାଏ ନିଶ୍ୱାସ, ଗ୍ୟାସ୍। ଚାଲନ୍ତୁ, ମୁଁ ପିଇକିନି ଅଟା ଚକୁଡ଼ି ସାରି ରୁଟି କଲା ବେଳକୁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଠି ଦେଖନ୍ତୁ, ମୁଁ ରୁଟି ଟିକେ ଏଠି ରୁଟି ଆଉ ପରଟା କରିସାରିଲିଣି, କଢ଼େଇ ବସେଇଛି। ଆଜି ଆଉ କିଛି ନାହିଁ ରାତିରେ ଲଗେଇ ଖାଇ। ବନ୍ଧାକୋବି ଫାଳେ କାଟିଛି, ଆଉ ସକାଳ ସନ୍ତୁଳା ଯେଉଁ ଅଛି ବୋଉଙ୍କୁ ଦେଇଦେବି। ବୋଉଙ୍କ ସନ୍ତୁଳା ଖାଇବା ତାଙ୍କର ଭଲ। ଆଉ ଯିଏ ସନ୍ତୁଳା ଟିକେ ଇଏ ଟିକେ ବୋଉ ଟିକେ ଖାଇଦେବେ, ଖାଇଦେବେ। ଆଉ ମୁଁ ଏଠି ବନ୍ଧାକୋବି ଆଳୁ ଅଦା ଛେଚିକି ପକେଇକି ଅରୁଆରେ କରିବି, ବିନା ପିଆଜ ରସୁଣ ଟମାଟୋ ପକେଇକି କରିବି। ଦୁଇ ଦୁଇଟା ରେସିପି ସେୟାର ହେଇଗଲା ବିନା ପିଆଜ ରସୁଣରେ। ସୋୟାବିନ୍ କୋବି ତରକାରୀଟା ବହୁତ ଟେଷ୍ଟ ହେଇଥିଲା, ଆପଣମାନଙ୍କୁ କହିନି, ତରକାରୀଟା ଭଲ ଲାଗିଲା, ଟେଷ୍ଟ ହେଇଥିଲା, ପାଣି ଖାଇଥିଲା କିନ୍ତୁ ଭଲ ହେଇଥିଲା ଅରୁଆରେ। ଆଳୁ ପକେଇଦେଲି, ଗ୍ୟାସ୍ଟା ପୁରା 7 ଦିନ ହେବ ଘଷି ଦେଇକା ପୋଛିନି, ଅସନା ହେଇଥିଲା ପ୍ରବଳ ଗ୍ୟାସ୍। ହେଇଗଲା ବନ୍ଧାକୋବି କଷା, ଟମାଟୋ କଷା ଅଛି। ବନ୍ଧାକୋବି ଏତିକି ଟିକେ ନା କରିଛନ୍ତି, ଆଉ ଟିକେ ଯାଉଛି କାଟିକି ଆଣେ, ତାପରେ କରିବି। ଏଠି ଅଦା ଯାଉଛି ଛେଚି ଦେଇ ଭଲସେ।
ବୋଉ ଖାଇପାରିବେନି, ସେଥିପାଇଁ ଗୋଟେ ପକାଉଛି କଷି ଦେଖିକି, ରାଗ କରିବେନି। ହେଇଗଲା। ଆଳୁ ପୁରା ଟିକ ଟିକ ପୁରା କଟା ହେଇଛି, ସାଙ୍ଗେ ସାଙ୍ଗେ ସିଝିଯିବ ଆଳୁ। ଟିକେ ଚିନି ପକେଇଦେବା। ସକାଳେ ଯେଉଁ ବାଟିଥିଲି ଏଥିରେ ସୋୟାବିନ୍ ଆଉ ଇଏ ପାଇଁକା ତରକାରୀ ପାଇଁ ଏତିକି ରଖିଦେଇଥିଲି ଗୋଟା ମସଲା। ଚିନିଟା ମେଲ୍ଟ ହେଇଯାଉ, ତା ଦେହରେ ଆକୁ ଆଡ଼୍ କରିଦେବା। ଏଇଟା କୁରକୁରି ବାହାରିଲା, ତାକୁ ଏଇଟା ପକେଇଦେବା। ତାପରେ ଟମାଟୋ ପକେଇଦେବା। ନେଇକି ଆସେ କସ୍ତୁରୀ ମେଥି ପତ୍ର, ସେ ରୁମ୍ରେ ଅଛି। ଆଗେ ଟିକେ ଟମାଟୋ ପଡ଼ୁଛି ନା, ତାକୁ ଟିକେ କସ୍ତୁରୀ ମେଥି ପକେଇଦେବା। ଅଳ୍ପ ଟିକେ ବ୍ଲାକ୍ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ପକେଇବି, ବେଶୀ ନାହିଁ। ତାପରେ ବନ୍ଧାକୋବି ଟିକେ ଆଡ଼୍ କରିଦେବା। ହଳଦୀ ଟିକେ ଆଡ଼୍ କରିବା। ଏ ପୁରା ଅଳ୍ପ ଟିକେ ତେଲ ଥିଲା ନା, ଭଲସେ ଫ୍ରାଏ ହେବନି। ଆଉ ଟିକେ ତେଲ ଆଡ଼୍ କରିଦେବା। ଆକୁ ଭଲସେ ଆକୁ ଗୋଟେ ଢାଙ୍କୁଣୀରେ ଘୋଡ଼େଇ ଦେବା। ଇଏ ଟିକେ ସିଝିଲା ବେଳକୁ ଆଳୁଟା ଆଡ଼୍ କରିବି। ଦେଖନ୍ତୁ, ବନ୍ଧାକୋବିଟା ଟିକେ ସିଝି ଆଇଲାଣି, ତା ଦେହରେ ଆଳୁ ଟିକେ ଆଡ଼୍ କରିଦେବା। ବହୁତ ସମୟ ପରେ କଥା ହେଉଛି, ଟାଇମ୍ ହେଲାଣି 10ଟା। ଆଉ ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରିଦେଉଛି, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ହେଲାଣି। ସକାଳୁ ପୁରା ଭିଡ଼ିଓ ଷ୍ଟାର୍ଟ ହେଇଛି, ତାକୁ 2ଟା ପାର୍ଟ କରି ଛାଡ଼ିବାକୁ ପଡ଼ିବ।
ଆଉ ଚାଲନ୍ତୁ, ଭିଡ଼ିଓଟା ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏଠି 10ଟା ହେଲାଣି, ଇଏ ଯାଇଛନ୍ତି ବୋଲେ ମୁଁ ସାଙ୍ଗେ ସାଙ୍ଗେ ଆସେ। ଆମେ ମା ଛୁଆ ଖାଇସାରିଲୁଣି, ତାଙ୍କ ପାଇଁ ଏଠି ବଢ଼ା ହେଇଛି। ଯାଉଛି ଖଟ ଫଟ ହେରିକା କ୍ଲିନ୍ କରିବି, ଫେସ୍ ୱାଶ୍ କରିବି, ତାପରେ ଶୋଇବି। ନିଦ ମାଡ଼ୁଛି, କିନ୍ତୁ ଯେଉଁ ଡେରିକି ସେଇ ଡେରି। ଚାଲନ୍ତୁ, ଭିଡ଼ିଓକୁ ପୁରା ବି ୱାଚ୍ କରିବେ, ଅଧାରୁ ଜମା ସ୍କିପ୍ କରିବେନି। ବହୁତ ସାରା ସପୋର୍ଟ ବି କରନ୍ତୁ। ଆପଣମାନଙ୍କ ସପୋର୍ଟ କମିଯାଉଛି, ସପୋର୍ଟ ଅଧିକା ଅଧିକା କରନ୍ତୁ। ଚାଲନ୍ତୁ, ପୁଣି ମିଶିବା ନ୍ୟୁ ଭିଡ଼ିଓରେ। ନ୍ୟୁ ମର୍ଣ୍ଣିଂରେ ଭିଡ଼ିଓ ଷ୍ଟାର୍ଟ ହେବ, ନ୍ୟୁ ବ୍ଲଗ୍ ଷ୍ଟାର୍ଟ ହେବ। ଆପଣମାନେ ସମସ୍ତଙ୍କର ସକାଳଟା ଶୁଭମୟ ହେଉ। ମୁଁ ଯାଉଛି, ଏଠି ବସିଛି, ମୋବାଇଲ ଟିକେ ଦେଖୁଥିଲି। ଜଣଙ୍କର ଇଣ୍ଟରଭ୍ୟୁ, ୟୁଟ୍ୟୁବର ଜଣେ, ତାଙ୍କର ଇଣ୍ଟରଭ୍ୟୁ ହେଉଥିଲା ଭାସ୍କର ଟିଭି ଚ୍ୟାନେଲରେ, ସେ ଦେଉଥିଲେ, ସେଇଟା ଦେଖୁଥିଲି। ଚାଲନ୍ତୁ, ଆପଣମାନେ ଗୁଡ଼୍ ନାଇଟ୍, ସମସ୍ତେ ଶୋଇପଡ଼ନ୍ତୁ। ସମସ୍ତଙ୍କର ସକାଳକୁ ବହୁତ ସୁନ୍ଦର ସୁନ୍ଦର ସ୍ୱପ୍ନ ଆସୁ। Good night, take care, miss you, love you, bye bye, bye bye. ମାଆଙ୍କୁ ଫୋନ୍ ମାରିକି ପୁଣି ଡାକିବି। Bye bye.